ସରିଲା ଛିଡ଼ିବା ପର୍ବ। ପିସିସିର ମଙ୍ଗ ନିରଞ୍ଜନ ସମ୍ଭାଳିବା ପରେ ଆରମ୍ଭ ହେଲା ମିଶ୍ରଣ ପର୍ବ। ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର କର୍ମକର୍ତ୍ତା କଂଗ୍ରେସରେ ସାମିଲ। କର୍ଣ୍ଣାଟକରେ ତ୍ରିଶଙ୍ଗ ବିଧାନସଭାର ଅନୁମାନ। ପ୍ରାକ୍ ନିର୍ବାଚନ ଜନମତ ସର୍ବେକ୍ଷଣରୁ ଆଭାସ, କିଙ୍ଗମେକର ଭୂମିକା ନିଭାଇପାରେ ଜେଡିଏସ୍, ବଡ଼ ଦଳ ହେବ କଂଗ୍ରେସ, ବିଜେପିକୁ ଦ୍ୱିତୀୟ ସ୍ଥାନ। ଜାତୀୟ ସ୍ତରରେ ଓଡ଼ିଶାକୁ ପୁଣି ସଫଳତା। ଇ ପଞ୍ଚାୟତ ବ୍ୟବସ୍ଥା କାର୍ଯ୍ୟକାରିତାରେ ଦେଶରେ ଦ୍ୱିତୀୟ, ମଧ୍ୟପ୍ରଦେଶରେ ପୁରସ୍କୃତ କଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ସମାଲୋଚନା। ପାଲଟା ପ୍ରଶ୍ନ, ଲୋକଙ୍କୁ ମିଳୁନି ସୁବିଧା, କେଉଁ ଆଧାରରେ ମିଳିଲା ପୁରସ୍କାର? ମୁମ୍ବାଇ ଲାଇଫଲାଇନରେ ହୃଦୟ ବିଦାରକ ଦୃଶ୍ୟ। ସାମାନ୍ୟ ବଚସାକୁ ନେଇ ଲୋକାଲ ଟ୍ରେନ୍ ଆଗକୁ ଧକ୍କା ଦେଲେ ଦୁଇ ଦୁର୍ବୃତ୍ତ। ମୃତ୍ୟୁର ଦ୍ୱାର ଦେଖିଲେ ବିଚରା ବୃଦ୍ଧ। ଭୂସ୍ୱର୍ଗ କାଶ୍ମୀରରେ ପର୍ଯ୍ୟଟକଙ୍କ ପାଇଁ ବିଶେଷ ଆକର୍ଷଣ। ଟ୍ରେନ୍ରେ ସାମିଲ ହେବ ଭିଷ୍ଟାଡୋମ୍ ବଗି। ଚଳନ୍ତା ଟ୍ରେନ୍ରେ ସୌନ୍ଦର୍ଯ୍ୟର ମଜା ନେବେ ଦୁଇଗୁଣ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗରୁ ଛିଡୁଥିଲେ, ହେଲେ 19 ତାରିଖ ପରେ ଯୋଡ଼ି ହେଲେ। କଂଗ୍ରେସ ଦଳରେ ମିଶ୍ରଣ ପର୍ବ ଅବସରରେ ଏଭଳି କିଛି କଥା ଏକଦମ ଅପ୍ରାସଙ୍ଗିକ ନୁହେଁ। ଗତ କିଛି ଦିନ ଧରି କଂଗ୍ରେସ ନେତାଙ୍କର ଦଳ ଛାଡ଼ିବା ଧାରା ଲାଗି ରହିଥିଲା। କିନ୍ତୁ ପିସିସିର ମଙ୍ଗ ନିରଞ୍ଜନ ସମ୍ଭାଳିବା ପରେ ଆଜି ପ୍ରଥମ ଥର ପାଇଁ ବହୁ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର କର୍ମକର୍ତ୍ତା କଂଗ୍ରେସରେ ସାମିଲ ହୋଇଛନ୍ତି।
କଂଗ୍ରେସରେ ମିଶ୍ରଣ ପର୍ବ କଥାଟା ଅଡୁଆ ଲାଗୁଥିଲେ ମଧ୍ୟ ସତ। ଯେଉଁ ଦଳରୁ ବରିଷ୍ଠ ନେତାମାନେ ଛାଡ଼ି ଯାଉଥିଲେ, ସେ ଦଳରେ ଗତ 4 ଦିନ ମଧ୍ୟରେ ନେତାମାନେ ଯୋଡ଼ି ହେବା ରାଜନୈତିକ ମହଲରେ ଚର୍ଚ୍ଚାକୁ ଜୋର କରିଛି। ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବା ପରେ ଜୟଦେବ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଏବଂ ନେତା କଂଗ୍ରେସରେ ମିଶିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ନେତା ଜୟନ୍ତ ଭୋଇଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ବହୁ ନେତା ଓ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ନେତାମାନେ କଂଗ୍ରେସ ସହ ନୁହେଁ ବରଂ ବିକାଶ ସହ ଯୋଡ଼ି ହେଉଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଏପରିକି ଏହି ଧାରା ଆଗକୁ ବ୍ୟାପକ ହେବା ସହ କଂଗ୍ରେସ ଛାଡ଼ି ଯାଇଥିବା ନେତାମାନେ ମଧ୍ୟ କଂଗ୍ରେସରେ ସାମିଲ ହେବେ ବୋଲି କୁହାଯାଉଛି।
ଆମ ସାଙ୍ଗରେ ମିଶୁନାହାନ୍ତି କି ବିଜେଡି ଦଳ ଛାଡ଼ୁନାହାନ୍ତି କି ବିଜେପି ଦଳ ଛାଡ଼ୁନାହାନ୍ତି, ସେ ଓଡ଼ିଶାର ବିକାଶ କେମିତି ହେବ ସେଇ କଥା ଚିନ୍ତା କରୁଛନ୍ତି। ପରିବାରକୁ ଯେଉଁମାନେ ବୁଝାସୁଝା କରିବେ, ସମସ୍ତେ ତ ପରିବାର ଭିତରେ ରହିଯିବେନି। କିଏ ବ୍ଲକ ଦାୟିତ୍ୱରେ ରହିବ, କିଏ ବୁଥ ଦାୟିତ୍ୱରେ ରହିବ, କିଏ ଜିଲ୍ଲା। ଆମେ ଲୋକମାନଙ୍କ ପାଖକୁ ଯାଉ, ଆମେ ତ ଲୋକମାନଙ୍କ ପାଖକୁ ଯାଇନୁ ଏପର୍ଯ୍ୟନ୍ତ। ଯେତେ ଶୀଘ୍ର ପାରିବୁ ଆମେ କରିବୁ।
ଏ ଓଡ଼ିଶାକୁ ବିକାଶ ଦିଗରେ, ଓଡ଼ିଶାର ବିକାଶ ପାଇଁ ଯେଉଁ ବିକାଶର ନାରା ଦେଇକି ସେମାନେ ପ୍ରତାରଣା କରିଛନ୍ତି, ଏ ପ୍ରକୃତ ବିକାଶ କ'ଣ? ଆପଣମାନେ ଆସନ୍ତୁ, ସାଙ୍ଗ ହୁଅନ୍ତୁ, ଆମେ ଓଡ଼ିଶାର ବିକାଶ କରିବା। ସେମାନେ ନିଶ୍ଚିତ ଆସିବେ। କର୍ମୀ ବନ୍ଧୁମାନେ ଯେଉଁମାନେ ମନ ଦୁଃଖ କରି ରହିଥିଲେ ଏବଂ ହତାଶରେ ଯାଇଛନ୍ତି, ସେମାନେ ମଧ୍ୟ ଆସିବେ ଏବଂ ଆମେ ତାଙ୍କୁ ଆଦରରେ ଗ୍ରହଣ କରିବୁ ସମସ୍ତଙ୍କୁ। ପ୍ରୟାସ ଜାରି ରହିଛି, ଆଜିଠାରୁ ଶେଷ ପର୍ଯ୍ୟନ୍ତ ଜାରି ରହିବ।
19 ତାରିଖ ପୂର୍ବରୁ ଖାଁ ଖାଁ ଲାଗୁଥିବା କଂଗ୍ରେସ ଭବନ ଏବେ ସବୁବେଳେ ଲୋକାରଣ୍ୟ। କଂଗ୍ରେସ ଭବନର ଚିତ୍ର ବଦଳିବା ସହ ଆସନ୍ତା ନିର୍ବାଚନ ପାଇଁ ଷ୍ଟ୍ରାଟେଜି ତିଆରି ଚାଲିଛି। ମେ ମାସ ପ୍ରଥମ ସପ୍ତାହରେ ନୂଆ କମିଟି ଗଠନ ହେବା ସହ ବ୍ଲକ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମକୁ ଜୋରଦାର କରାଯିବ ବୋଲି ଯୋଜନା ହୋଇଛି। ଦଳରେ ମିଶୁଥିବା ନେତାମାନେ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଅଣ୍ଟା ଭିଡୁଥିବା ବେଳେ ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ କହିବା କଥା, କଂଗ୍ରେସ କେବେ ବି ଦୁର୍ବଳ ନଥିଲା କି ଦୁର୍ବଳ ହେବ ନାହିଁ।
ଆହୁରି ଅନେକ ଲୋକ 15 ଦିନ ମଧ୍ୟରେ ଆମେ ମାନନୀୟ ନବନିଯୁକ୍ତ ସଭାପତିଙ୍କ ଠାରୁ ତାରିଖ ଘୋଷଣା ନେଲା ପରେ ସେ ଅଞ୍ଚଳରେ ଏକ ବିରାଟ ମିଶ୍ରଣ ପର୍ବ ଆରମ୍ଭ ହେବ, ଯେଉଁଥିରେ ଭାରତୀୟ ଜନତା ପାର୍ଟି, RSS ଏବଂ ଅନେକ ଯଶସ୍ୱୀ ମହିଳା ସେ ଅଞ୍ଚଳରୁ ଯୋଗଦାନ କରିବା ପାଇଁ ସ୍ଥିର କରାଯାଇଛି।
କଂଗ୍ରେସ ବଞ୍ଚିଛି, ଗଲା ନୁହେଁ, ବଞ୍ଚିଛି, ବଞ୍ଚିବ, ବଞ୍ଚି ରହିଛି। କାହିଁ କ'ଣ କଂଗ୍ରେସ ହେଇଯାଇଥିଲା କି? କଂଗ୍ରେସ ଅଛି, ସବୁବେଳେ ରହିଛି, ରହିବ।
ଲୋକଙ୍କ ସହ ଯୋଡ଼ି ହେବାକୁ କଂଗ୍ରେସ ନିଜର ସମସ୍ତ ଶକ୍ତି ଖଟାଇବା ଆରମ୍ଭ କରିଛି।
ଅନ୍ୟପକ୍ଷରେ କୌଣସି ସ୍ଥିତିରେ ମଧ୍ୟ ହାଇକମାଣ୍ଡଙ୍କ ବିଶ୍ୱାସ ଏବଂ ନିଜର ସମ୍ମାନକୁ ଅତୁଟ ରଖିବାକୁ ନୂଆ ପିସିସି ସଭାପତି ସମସ୍ତ ଶକ୍ତି ଲଗାଇ ଦେଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ମାସ 15 ତାରିଖରେ କର୍ଣ୍ଣାଟକରେ ହେବ କ୍ଷମତା ଲଢ଼େଇ। କିନ୍ତୁ ତା ପୂର୍ବରୁ ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ପ୍ରାକ୍ ନିର୍ବାଚନ ଜନମତ ସର୍ବେକ୍ଷଣରୁ ଆଭାସ ମିଳୁଛି ଯେ ଏଥର ରାଜ୍ୟରେ ତ୍ରିଶଙ୍କୁ ବିଧାନସଭା ସୃଷ୍ଟି ହେବ। କିଙ୍ଗମେକର ଭୂମିକା ନେଇପାରେ ଜେଡିଏସ୍, ବଡ଼ ଦଳ ହେବ କଂଗ୍ରେସ, ଆଉ ବିଜେପିକୁ ମିଳିବ ଦ୍ୱିତୀୟ ସ୍ଥାନ।
କର୍ଣ୍ଣାଟକରେ କିଙ୍ଗ ମେକର ହେବ ଜେଡିଏସ୍, ବିଜେପି କଂଗ୍ରେସକୁ ମିଳିବନି ବହୁମତ। ଓପିନିଅନ ପୋଲ୍ ଅନୁସାରେ ବିଜେପିକୁ ଫାଇଦା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଶାସକ କଂଗ୍ରେସ ଓ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି। ଆଉ ଏ ଦୁଇ ଦଳ ମଧ୍ୟରେ ଜେଡିଏସ୍ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛି। କ୍ଷମତା ବଜାୟ ରଖିବାକୁ କଂଗ୍ରେସ ଦାବି କରୁଥିବା ବେଳେ ପ୍ରତ୍ୟାବର୍ତ୍ତନ ଆଶାରେ ରହିଛି ବିଜେପି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ରାଲି ଓ ରୋଡ ଶୋ କରି ଦଳକୁ ଜିତାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଚାଣକ୍ୟ ଅମିତ ଶାହା ମଧ୍ୟ ବିଜେପି ପାଇଁ ସୁଚିନ୍ତିତ ରଣକୌଶଳ ପ୍ରସ୍ତୁତ କରିଛନ୍ତି। କିନ୍ତୁ ନିର୍ବାଚନ ନେଇ ହୋଇଥିବା 5ଟି ବଡ଼ ଓପିନିଅନ ପୋଲ୍ ଅନୁସାରେ ଏଥର ରାଜ୍ୟରେ ତ୍ରିଶଙ୍କୁ ବିଧାନସଭାର ପୂର୍ବାନୁମାନ କରାଯାଇଛି। ପ୍ରାକ୍ ନିର୍ବାଚନୀ ଜନମତ ସର୍ବେକ୍ଷଣରେ ବିଜେପିକୁ 87, କଂଗ୍ରେସକୁ 100 ଓ ଜେଡିଏସ୍କୁ 40 ଆସନ ମିଳିପାରେ। ABP CSDS, India Today Kaveri, Times Now VMR C4 ଏବଂ TV9 C voter ଦ୍ୱାରା କରାଯାଇଥିବା ଓପିନିଅନ ପୋଲ୍ରୁ ଏସବୁ ପ୍ରାକ୍ ନିର୍ବାଚନୀ ସର୍ଭେ କରାଯାଇଛି।
There who cares for me? Just only to protect my secular credentials, I agreed. The BJP was at my doors. I said no.
ଏସବୁ ଓପିନିଅନ ପୋଲ୍ ଅନୁସାରେ କର୍ଣ୍ଣାଟକରେ ଗତ 40 ବର୍ଷରେ ପ୍ରଥମ ଥର 5 ବର୍ଷ ପୂରଣ କରିଥିବା ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟାଙ୍କ ପାଇଁ କ୍ଷମତା ବଜାୟ ରଖିବା ବଡ଼ ଆହ୍ୱାନ ହୋଇଛି। ବିଜେପିକୁ ବି ବହୁମତ ମିଳିନପାରେ। କର୍ଣ୍ଣାଟକ ବିଧାନସଭାର ମୋଟ 224 ଆସନ ରହିଛି। ଏବିପି ସିଏସ୍ଡିଏସ୍ ଅନୁସାରେ ବିଜେପିକୁ 89ରୁ 95, କଂଗ୍ରେସକୁ 85ରୁ 91 ଓ ଜେଡିଏସ୍କୁ 32ରୁ 38 ଆସନ ମିଳିବ। ଇଣ୍ଡିଆ ଟୁଡେ କାବେରୀ ଅନୁସାରେ ବିଜେପିକୁ 76ରୁ 86, କଂଗ୍ରେସକୁ 90ରୁ 91 ଓ ଜେଡିଏସ୍କୁ 34ରୁ 43ଟି ଆସନ ମିଳିବା ପୂର୍ବାନୁମାନ କରାଯାଇଛି। TV9 C voter ଅନୁସାରେ ବିଜେପିକୁ 96, କଂଗ୍ରେସକୁ 102 ଓ ଜେଡିଏସ୍କୁ 25ଟି ଆସନ ମିଳିପାରେ। ହାରାହାରି ଭାବରେ ବିଜେପିକୁ 87, କଂଗ୍ରେସକୁ 100 ଓ ଜେଡିଏସ୍କୁ ମିଳିବ 40 ଆସନ।
ये सारे जो इंसिडेंट सामने आ रहे हैं वो यही दर्शाते हैं कि भारतीय जनता पार्टी के लिए टैक्टिकल रिट्रीट है।
ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଦାବି ଯେ ତାଙ୍କ ସରକାର 165ରୁ 156ଟି ପ୍ରତିଶ୍ରୁତି ପୂରଣ କରିଛନ୍ତି। ବିଜେପି କର୍ଣ୍ଣାଟକ ନିର୍ବାଚନର 8 ମୁଖ୍ୟ ପ୍ରସଙ୍ଗ ଚାଷୀଙ୍କ ସ୍ୱାର୍ଥ, ଦୁର୍ନୀତି, ହିନ୍ଦୁତ୍ୱ, କନ୍ନଡ଼ ପରିଚୟ, ଲିଙ୍ଗାୟତ, କାବେରୀ ଜଳ, ଲେଖକ ଓ ଆରଏସ୍ଏସ୍ କର୍ମକର୍ତ୍ତାଙ୍କ ହତ୍ୟା ଓ ଦଳିତ ସ୍ୱାର୍ଥକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। କେଉଁ ପାର୍ଟି, କେଉଁ ନେତା ଓ କି ପ୍ରସଙ୍ଗ କ୍ଷମତା ପାଇଁ ହିତକର ହେଉଛି ତାହା ତ କର୍ଣ୍ଣାଟକର ଭୋଟର ମେ 12ରେ ନିର୍ଦ୍ଧାରଣ କରିବେ। ମେ 15ରେ ସ୍ପଷ୍ଟ ହୋଇଯିବ ଚିତ୍ର। କିନ୍ତୁ ପ୍ରାକ୍ ନିର୍ବାଚନୀ ସର୍ବେକ୍ଷଣରୁ ସ୍ପଷ୍ଟ ହେଉଛି ଯେ ଜେଡିଏସ୍ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇପାରେ। Bureau report, news 18 Odia.
ଓଡ଼ିଶାକୁ ଜାତୀୟ ସ୍ତରରେ ଆଉ ଏକ ପୁରସ୍କାର। ଇ ପଞ୍ଚାୟତ କାର୍ଯ୍ୟକାରିତାରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା, ଶୀର୍ଷରେ ସିକିମ୍, ଆଉ ତୃତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ମଧ୍ୟପ୍ରଦେଶ ମଣ୍ଡଲାରେ ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଓଡ଼ିଶାକୁ ଏ ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ବିକେ ରଥ ପ୍ରଧାନମନ୍ତ୍ରୀଙ୍କଠାରୁ ଗ୍ରହଣ କରିଛନ୍ତି ଏହି ପୁରସ୍କାର।
आपके अपने गांव के विकास के लिए आप जो भी संकल्प करेंगे, उन संकल्प को पूरा करने के लिए हम भी भारत सरकार भी कंधे से कंधा मिला करके आपके साथ चलेगी। आपके सपनों के साथ हमारे सपने भी जुड़ेंगे।
ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ PMGSY, MNREGA, mid day meal, DMF ଭଳି ଯୋଜନାରେ ଓଡ଼ିଶା ସରକାରଙ୍କ ସଫଳତାକୁ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ତାଛଡ଼ା ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ବି ହାସଲ କରିଛନ୍ତି ରାଜ୍ୟ ସରକାର। ଏବେ ଜାତୀୟ ସ୍ତରରେ ଆଉ ଏକ ପୁରସ୍କାର ରାଜ୍ୟ ସରକାରଙ୍କୁ କରିଛି ଉତ୍ସାହିତ। କିନ୍ତୁ ବିରୋଧୀ ପ୍ରଶ୍ନ କରିଛନ୍ତି, ରାଜ୍ୟରେ ପଞ୍ଚାୟତ ସ୍ତରରେ ନାନା ଅବ୍ୟବସ୍ଥା, ଏବେ ବି ନଗଡ଼ା ଭଳି ସ୍ଥିତି, ଲୋକେ ପାଣି ପାଉନାହାନ୍ତି, ତାହେଲେ କେଉଁ ଆଧାରରେ ମିଳୁଛି ପୁରସ୍କାର?
ମୋର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବି ପଞ୍ଚାୟତ ଇ ସେବାରେ ସୁବିଧା କିଛି ନାହିଁ, କେଉଁଟା ହେଲେ ବି ବ୍ରଡ଼ବ୍ୟାଣ୍ଡ ନାହିଁ। ସ୍ପେଶାଲି ଗୁମ୍ମା ବ୍ଲକ ଅଞ୍ଚଳରେ ତ ସେଠି ତ ଫୋନ୍ ପହଞ୍ଚିବନି, ତ ବ୍ରଡ଼ବ୍ୟାଣ୍ଡ କେମିତି ପହଞ୍ଚିବ? ତାପରେ ଯେତେଟା ଜିନିଷ ଅଛି ଇ ସେବାରେ ଥିବା କଥା, ସେଇଟା ଇଭେନ୍ ଅନଲାଇନ୍ରେ କିଛି ବି ନାହିଁ। ତ ମୁଁ ଏ ପୁରା ଯେଉଁ ସେବା ଯେଉଁଟା ମାନେ ପୁରସ୍କାର ପାଇଛନ୍ତି ତାକୁ ମୁଁ ଧନ୍ୟବାଦ କରୁଛନ୍ତି। ମୁଁ ଏଠିରେ ବିଲକୁଲ ସହମତ ନାହିଁ, ଇ ସେବାରେ ଆମେ ଫାଷ୍ଟ ଅଛି।
ଆଜି ଚାଷୀ ଆତ୍ମହତ୍ୟା, ନଗଡ଼ା ପରି ଇସ୍ୟୁ, ଏହି ପରିସ୍ଥିତିରେ କେଉଁ ହିସାବରେ ଏକ ନମ୍ବରରେ ଅଛି, ମୁଁ ତ ଦୁଃଖିତ, ମୁଁ କହିପାରିବିନି। ଏବଂ ସେଟା କେଉଁ ଆଧାରରେ କରାଯାଉଛି ଆମକୁ ବି ସନ୍ଦେହ ଲାଗୁଛି।
ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ପଞ୍ଚାୟତରାଜ ବିଭାଗର। ଆହୁରି ପଦକ୍ଷେପ ନେବାକୁ ପଡ଼ିବ, ବିଭିନ୍ନ ସ୍କିମ୍କି ତ୍ୱରାନ୍ୱିତ କରି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ କିମ୍ବା ରାସ୍ତାଘାଟର ଡେଭଲପମେଣ୍ଟ ହେଉ, ନିଶ୍ଚିତ ଭାବରେ ତାକୁ କରାଯିବ।
ଇ ପଞ୍ଚାୟତ ପୁରସ୍କାର ନବୀନ ସରକାରଙ୍କ ସଫଳତା, ଏକଥାକୁ ଅସ୍ୱୀକାର କରିହେଉନି। କିନ୍ତୁ ବିରୋଧୀଙ୍କ ସମାଲୋଚନା, ଏତେ ପୁରସ୍କାର ସତ୍ତ୍ୱେ କାହିଁକି ଲୋକଙ୍କ ପାଖରେ ପହଞ୍ଚୁନି ମୌଳିକ ସୁବିଧା? ଭୁବନେଶ୍ୱରରୁ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏକ ହୃଦୟ ବିଦାରକ ଦୃଶ୍ୟ। ଆପଣ ଭାବିବାକୁ ବାଧ୍ୟ ହେବେ ଯେ ମଣିଷ ଏତେ ନୃଶଂସ କିପରି ହୋଇପାରେ, କାହିଁକି ଛୋଟ ଏବଂ ବଡ଼ ବିବାଦକୁ ନେଇ ଜଣେ ଅନ୍ୟ ଜଣଙ୍କର ଜୀବନ ନେବା ଭଳି ପରିସ୍ଥିତି ଉପୁଜିଥାଏ।
ଏକ ରେଳ ଷ୍ଟେସନ, ଏକ ବିବାଦ, ଆଉ କିଛି କ୍ଷଣ ମଧ୍ୟରେ ଖେଳିଗଲା ଚାଞ୍ଚଲ୍ୟ। ପ୍ରତ୍ୟେକ ବ୍ୟକ୍ତି ଦେଖି ଆତଙ୍କିତ, ଯେଉଁମାନେ ଦେଖିଥିଲେ ସେହି ହୃଦୟ ବିଦାରକ ଦୃଶ୍ୟ। ଟିକିନିଖି କରି ଦେଖୁଥାନ୍ତୁ ଏହି ସିସିଟିଭି ଫୁଟେଜକୁ। ମୁମ୍ବାଇର ମୁଲୁଣ୍ଡ ରେଳ ଷ୍ଟେସନରେ ସବୁକିଛି ସାମାନ୍ୟ ଦେଖାଯାଉଥିଲା। ସମସ୍ତେ ମୁମ୍ବାଇର ଲାଇଫ୍ ଲାଇନ୍ର ଅପେକ୍ଷାରେ ଥିଲେ, ଆଉ ସେହି ବୃଦ୍ଧ ବ୍ୟକ୍ତି ଜଣକ ମଧ୍ୟ ଟ୍ରେନ୍ର ଅପେକ୍ଷାରେ ଥିଲେ। କିନ୍ତୁ ଜାଣିନଥିଲେ ଯେ ଷ୍ଟେସନକୁ ଆସୁଥିବା ଏହି ଟ୍ରେନ୍ ତାଙ୍କ ପାଇଁ ମୃତ୍ୟୁର ଦୂତ ସାଜି ଆସୁଛି। ଏବେ ଧଳା ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଯିଏକି ବୃଦ୍ଧଙ୍କ ନିକଟକୁ ମାଡ଼ି ଚାଲିଛି। ପହଞ୍ଚିବା ମାତ୍ରେ ତାଙ୍କ ସହ ଧସ୍ତାଧସ୍ତି ଆରମ୍ଭ କରିଦେଇଛି। ସାଙ୍ଗରେ ଜଣେ ମହିଳା ବି ସେହି ବୃଦ୍ଧ ବ୍ୟକ୍ତିଙ୍କ ସହ ଧସ୍ତାଧସ୍ତି କରିଥିଲେ, ଆଉ ଉଭୟ ମିଶି ବୃଦ୍ଧଙ୍କୁ ପ୍ଲାଟଫର୍ମରୁ ଟ୍ରେନ୍ ଲାଇନକୁ ଧକ୍କା ଦିଅନ୍ତି। ବୃଦ୍ଧ ଜଣକ ନିଜକୁ ସମ୍ଭାଳି ନ ପାରିବାରୁ ସିଧା ଯାଇ ଟ୍ରେନ୍ ଲାଇନରେ ପଡ଼ନ୍ତି। ଏହି ଦୃଶ୍ୟ ଦେଖି ଅନ୍ୟ ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ବୃଦ୍ଧଙ୍କୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଧାଁ ଦୌଡ଼, କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଟ୍ରେନ୍ ଷ୍ଟେସନରେ ପହଞ୍ଚି ସାରିଥିଲା। ଆଗକୁ କଣ ହେଲା? କଣ ବୃଦ୍ଧଙ୍କ ଜୀବନ ରକ୍ଷା ହୋଇପାରିଲା ନା ଟ୍ରେନ୍ ତଳେ ଆସିଗଲେ ବୃଦ୍ଧ? ନିଜ ଆଡ଼କୁ ମୃତ୍ୟୁ ଆସୁଥିବା ଦେଖି ବୃଦ୍ଧ ଜଣକ ମଧ୍ୟ ବଞ୍ଚିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଟ୍ରେନ୍ର ଗତିରୁ କିଏ ବା ବଞ୍ଚିପାରିବ? ବିଚରା ବୃଦ୍ଧ ବ୍ୟକ୍ତି ଜଣକ ଟ୍ରେନ୍ ତଳେ ଆସିଯାଇଥିଲେ, ଆଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରେଳବାଇ ପୋଲିସର ସୂଚନା ଅନୁସାରେ ଶନିବାର ଦ୍ୱିପହରରେ ହୋଇଥିବା ଏହି ଦୁର୍ଘଟଣାରେ ଦୀପକ ପଟୁଆ ନାମକ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କୁ ଧକ୍କା ଦେଇଥିବା ଦୁଇ ଅଭିଯୁକ୍ତଙ୍କର କୌଣସି ପରିଚୟ ମିଳିପାରିନାହିଁ। Bureau report, news 18 Odia.
45 ବର୍ଷରେ ପଦାର୍ପଣ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଜନ୍ମଦିନ ଅବସରରେ ସଚିନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସୋସିଆଲ ମିଡିଆରେ ବି ସଚିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଶଂସକ।
ଭାରତୀୟ କ୍ରିକେଟ ଦଳର ବର୍ତ୍ତମାନର ସଦସ୍ୟ ପୂର୍ବତନ ଖେଳାଳି ନିଜ ପ୍ରିୟ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହ୍ୱାଗ, ସୁରେଶ ରାଇନା, କେଏଲ୍ ରାହୁଲଙ୍କ ସହ ବଲିଉଡ୍ ଅଭିନେତା ଅଭିଷେକ ବଚ୍ଚନ ଟ୍ୱିଟ୍ କରି ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ପୂର୍ବତନ ପେସ୍ ବୋଲର ଜାହିର ଖାନ, ଅଜିତ ଅଗରକର ଅଭିନନ୍ଦନ ଜଣାଇଛନ୍ତି। ସେହିପରି ମହାରାଷ୍ଟ୍ର ନବନିର୍ମାଣ ସେନାର ରାଜ ଠାକରେ ମଧ୍ୟ ସଚିନଙ୍କ ଘରକୁ ଯାଇ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। 2013ରେ ସଚିନ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିଲେ ବି ଏବେ ବି କୋଟି କୋଟି ପ୍ରଶଂସକଙ୍କ ହୃଦୟରେ ରହିଛନ୍ତି ଏହି ମହାନ କ୍ରିକେଟର। ବିଶ୍ୱ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କର ଅନେକ ସଫଳତା ହାସଲ କରିଛନ୍ତି। ଉଭୟ ଦିନିକିଆ ଏବଂ ଟେଷ୍ଟରେ ସର୍ବାଧିକ ରନ୍, ସର୍ବାଧିକ ଶତକ, ସର୍ବାଧିକ ମ୍ୟାନ୍ ଅଫ୍ the match, ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ ସଚିନଙ୍କ ନାଁରେ ରହିଛି। ଏବେ ଆପଣ ଟ୍ରେନ୍ରେ ବସି ମନଭରି ଉପଭୋଗ କରିପାରିବେ ଭୂସ୍ୱର୍ଗ କାଶ୍ମୀରର ସୌନ୍ଦର୍ଯ୍ୟକୁ। ଚଳନ୍ତା ଟ୍ରେନ୍ରେ ଦେଖିପାରିବେ କାଶ୍ମୀରର ସେ ଅପୂର୍ବ ଦୃଶ୍ୟକୁ। କାରଣ ଏବେ କାଶ୍ମୀର ପର୍ଯ୍ୟଟକଙ୍କ ପାଇଁ ବଦଳିବାକୁ ଯାଉଛି ଟ୍ରେନ୍ର ରୂପ। ଟ୍ରେନ୍ରେ ଏଣିକି ସାମିଲ ହେବ ଭିଷ୍ଟାଡୋମ୍ ବଗି, ଯେଉଁ ବଗିରେ ଝରକାଠାରୁ ଆରମ୍ଭ କରି ରୁଫଟପ୍ ଥିବ କାଚରେ। କିନ୍ତୁ ଏହି ନିଆରା ଅନୁଭୂତି ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କିଛି ମାସ। ଚାଲନ୍ତୁ ନଜର ପକାଇବା କ'ଣ ଏହି ଭିଷ୍ଟାଡୋମ୍ ବଗି ଏବଂ କ'ଣ ଏହାର ସ୍ୱତନ୍ତ୍ରତା।
ଖୁବ୍ ଶୀଘ୍ର କାଚର ଏଭଳି ଟ୍ରେନ୍ରେ ଆପଣ ଦେଖିପାରିବେ କାଶ୍ମୀରର ସୁନ୍ଦରତାକୁ, ଉପଭୋଗ କରିପାରିବେ ଭୂସ୍ୱର୍ଗର ନିଆରା ଦୃଶ୍ୟକୁ। ଖୁବ୍ ଶୀଘ୍ର ଏଭଳି ଏକ ଉପହାର ମିଳିବ ଜାମ୍ମୁ କାଶ୍ମୀରର ଲୋକଙ୍କୁ, ଯେଉଁ ଟ୍ରେନ୍ରେ ଯାତ୍ରା ଆପଣଙ୍କୁ କେବଳ ଯେ ଆରାମ ଦେବ ତା ନୁହେଁ, ଆପଣଙ୍କ ଯାତ୍ରାକୁ ସବୁଦିନ ପାଇଁ କରିବ ସ୍ମରଣୀୟ। କାରଣ ଖୁବ୍ ଶୀଘ୍ର ରେଳ ବିଭାଗ ତରଫରୁ ସେଣ୍ଟ୍ରାଲ କାଶ୍ମୀର ଠାରୁ ବଡଗାମ ପର୍ଯ୍ୟନ୍ତ ଭିଷ୍ଟାଡୋମ୍ ବଗି ଥିବା ଟ୍ରେନ୍ ଗଡ଼ିବାକୁ ଯୋଜନା କରାଯାଉଛି। ଏବେ ଆପଣ ଭାବୁଥିବେ ଭିଷ୍ଟାଡୋମ୍ ବଗି କ'ଣ, ଆଉ ଏହି ବଗିରେ ଯାତ୍ରା କିଭଳି କାଶ୍ମୀର ଯାତ୍ରାକୁ ଦ୍ୱିଗୁଣିତ କରିପାରିବ। ଭିଷ୍ଟାଡୋମ୍ ବଗିର ଝରକା ଓ ଛାତ ତିଆରି ହୋଇଥିବ କାଚରେ। ଭିଷ୍ଟାଡୋମ୍ ବଗିରେ ସବୁ ଦିଗକୁ ଆପଣ ଦେଖିପାରିବେ। ଶୀତତାପ ନିୟନ୍ତ୍ରିତ ବଗିରେ ରହିବ 40ଟି ସିଟ୍। ଭିଷ୍ଟାଡୋମ୍ ବଗିର ସିଟ୍କୁ 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇ ହେବ। ଭିଷ୍ଟାଡୋମ୍ ବଗିରେ 12ଟି ଏଲସିଡି ସ୍କ୍ରିନ୍ ଲାଗିବ। ସୁବିଧା ପାଇଁ ଫ୍ରିଜ୍, ଓଭନ ଓ ଜୁସ୍ର ସୁବିଧା ବି ରହିବ ଟ୍ରେନ୍ରେ। ଭିଷ୍ଟାଡୋମ୍ ବଗିକୁ କେବଳ ପାହାଡ଼ିଆ ଅଞ୍ଚଳରେ ବୁଲିବା ପାଇଁ ନିର୍ମାଣ କରାଯିବ। ବର୍ତ୍ତମାନ ସୁଦ୍ଧା ଭିଷ୍ଟାଡୋମ୍ ବଗିକୁ ଭାରତରେ କେବଳ 2ଟି ଟ୍ରେନ୍ରେ ଲଗାଯାଇଛି। ପ୍ରଥମ ଭିଷ୍ଟାଡୋମ୍ ବଗି ବିଶାଖାପାଟଣାମ ଓ ଅରାକୁ ହିଲ୍ ଷ୍ଟେସନ ମଧ୍ୟରେ ଚାଲୁଥିବା ଟ୍ରେନ୍ରେ ପ୍ରଥମ ଭିଷ୍ଟାଡୋମ୍ ବଗିର ବ୍ୟବସ୍ଥା ଥିବାବେଳେ ଅନ୍ୟଟି ମୁମ୍ବାଇରୁ ଗୋଆ ମଧ୍ୟରେ ଚାଲୁଥିବା ଟ୍ରେନ୍ରେ ଲଗାଯାଇଛି। ତେବେ ଆଶା କରାଯାଉଛି ଖୁବ୍ ଶୀଘ୍ର ଭିଷ୍ଟାଡୋମ୍ ବଗି କାଶ୍ମୀରର ଟ୍ରେନ୍ରେ ଲାଗିବା ସହ ଏହାର ନିଆରା ଅନୁଭୂତି କାଶ୍ମୀରବାସୀ ମଧ୍ୟ ନେବେ। Bureau report, News 18 Odia.
Focus ପଏଣ୍ଟକୁ ଏଇଠି ରଖିବା। ନମସ୍କାର।